ସନ୍ଧ୍ୟା, ମତେ ବହୁତ ଡର ଲାଗୁଛି। ଆମେ ଘରେ ଆଉ ରହିବାନି, ଚାଲ ଆଉ କୋଉଠି ପଳେଇବା।
ମୁଁ ତମକୁ କହିଲି ନା, ମୁଁ ଥାଉ ଥାଉ ତମେ କାହିଁକି ଚିନ୍ତା କରୁଛ? ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଆଜିର ଘଟଣା ପାଇଁ ତମେ ବହୁତ ଥକି ପଡ଼ିଛ ବୋଧେ, ତମର ରେଷ୍ଟ ନେବା ଉଚିତ।
ନା ସନ୍ଧ୍ୟା, ତମେ ବୁଝୁନ, ମୁଁ ଜୋର ଦେଇ କହୁଛି, ଏ ଘରେ ଥିବା ଯାଏ ଆମ ଉପରେ ବିପଦ ଯିବ।
ଆମେ ଯିବା ପ୍ରତ୍ୟୁଷ, ମୁଁ ମନା କରୁନି, କିନ୍ତୁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଟଙ୍କା ପାଇଁ ଚେଷ୍ଟା କରୁଛି, ଗୋଟେ ଲୋନ୍ ବି ଆପ୍ଲାଏ କରିଛି। ଟଙ୍କା ଆମ ହାତକୁ ଚାଲି ଆସିଲେ ଆମେ ପୁରୁଣା ଘରକୁ ପୁଣି କିଣି ନେବା। ଏସବୁ ପାଇଁ ଟିକେ ସମୟ ଲାଗିବ। ତା ଛଡ଼ା ତମେ ଠିକ୍ ବି ହେବା ଦରକାର। ତମେ ଠିକ୍ ହେଇଯାଅ, ତାପରେ ଆମେ ଚାଲିଯିବା।
ସନ୍ଧ୍ୟା, ପ୍ରତ୍ୟୁଷ, ମୁଁ ସବୁ ଏବେ ଶୁଣିଲି। Thank ଗଡ୍, ଯାହା ହଉ ତମର କିଛି ହେଇନି।
ହଁ ମାମୁଁ, ଠିକ୍ ସମୟରେ ପୋଲିସ ପହଞ୍ଚିବାରୁ ଅଳ୍ପକେ ପ୍ରତ୍ୟୁଷ ବଞ୍ଚିଗଲେ।
ସବୁ ଠିକ୍ ହେଇଯିବ ସନ୍ଧ୍ୟା, ଭଗବାନ ଆମ ପାଖରେ ଅଛନ୍ତି। ଆଚ୍ଛା, ସେ ଲୋକଟା କିଏ, କିଛି ଖବର ପାଇଛ?
ନାଇଁ ସାର୍, ମୁଁ ସେ ଲୋକଟାକୁ ଦେଖିନି କି ଜାଣିବି ନାହିଁ।
ଗୋଟେ ଅଜଣା ଅପରିଚିତ ଲୋକ ତମ ଜୀବନ ନେବା କାହିଁ ଚାହିଁବ? ମୁଁ ଭାବୁଛି ୟା ପଛରେ କିଛି ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି।
ଆରେ ବାପ ରେ ବାପ, ପ୍ରତ୍ୟୁଷକୁ ମାରିବା ପାଇଁ କିଏ ଗୁଳି ଚଳାଇଥିଲା? ଓ ଗଡ୍, କିଏ ସେ ଲୋକ? ପୋଲିସ ସିନା ତାକୁ ଗୁଳି କରି ମାରିଦେଲା, ହେଲେ ତା ପଛରେ ତ ନିଶ୍ଚୟ ଆଉ କେହି ଥାଇପାରେ। ନହେଲେ ପ୍ରତ୍ୟୁଷ ସାଙ୍ଗରେ ସେ ଲୋକଟାର କିଏ ଶତ୍ରୁତା? ଏଥିରୁ କ୍ଲିୟର ଜଣାପଡୁଛି ଇଏ ଜଣେ ପ୍ରତ୍ୟୁଷକୁ ମାରିବା ପାଇଁ ପ୍ଲାନ୍ କରିଛି, କିନ୍ତୁ ଏ ଲୋକଟାକୁ ମୋହରା ବନେଇଛି। ହେଲେ ସେ ଲୋକଟା କିଏ ହେଇଥିବ ଯିଏ ପଛରେ ରହି ଏତେ ବଡ ଗେମ୍ ଖେଳୁଛି?
ନାଇଁ ମାମୁଁ, ଆମେ କେହି ବି ଭାଙ୍ଗି ପଡ଼ିବା ମୋଟେ ଉଚିତ ନୁହଁ।
ଠିକ, କିନ୍ତୁ ସନ୍ଧ୍ୟା, ଯାହା ହଉଛି କିଛି ଠିକ ହଉନି। ଯିଏ ମାରିବାକୁ ଚେଷ୍ଟା କରିଥିଲା ସିଏ ଖାଲି ଗୋଟେ ଗୋଟି, ଆଉ ଗୋଟିଟା ଚଳେଇବାକୁ ଯିଏ ଚେଷ୍ଟା କରୁଥିଲା ସେ ପର୍ଦ୍ଦା ପଛରେ ଅଛି। ଯେ ପର୍ଯ୍ୟନ୍ତ ପର୍ଦ୍ଦା ପଛରେ ଲୋକଟା ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ସବୁବେଳେ ପ୍ରତ୍ୟୁଷ ପ୍ରତି ବିପଦ ରହିବ। ଆଉ ସେଇଟା ମତେ ଡର ଲାଗୁଛି ସନ୍ଧ୍ୟା। କିନ୍ତୁ ମୁଁ ବୁଝିପାରୁନି ଏମିତି କିଏ କାହିଁ କରିବ? ପ୍ରତ୍ୟୁଷଙ୍କ ଜୀବନ କିଏ କାହିଁକି ନେବାକୁ ଚାହିଁବ? ମନରେ ଅନେକ ସନ୍ଦେହ ଆସୁଛି। ପୁଣି ଗୋଟେ ମୋମେଣ୍ଟ ଭାବୁଛି ନାଇଁ ନାଇଁ, ସେମିତି ହେଇପାରିବନି।
କ'ଣ ସାର୍?
ନାଇଁ ନାଇଁ ପ୍ରତ୍ୟୁଷ, ମୁଁ ଏବେ ତମକୁ କିଛି କହିପାରିବିନି। ଭଗବାନ କରନ୍ତୁ ମୋ ସନ୍ଦେହ ମିଛ ହେଇଯାଉ।
ଆପଣଙ୍କ ଚିନ୍ତାର କାରଣ ଭୁଲ ନୁହଁ ମାମୁଁ, ଇଏ ଗୋଟେ ଚକ୍ରାନ୍ତ, ବହୁତ ବଡ଼ ଚକ୍ରାନ୍ତ।
ହଁ ସନ୍ଧ୍ୟା, ଏବେଠୁ ଆମକୁ ସତର୍କ ରହିବାକୁ ପଡ଼ିବ। ମୁଁ ଭାବୁଛି ପ୍ରତ୍ୟୁଷ ପାଇଁ ପୋଲିସ ପ୍ରୋଟେକ୍ସନ ନିହାତି ଦରକାର।
ନା, ପୋଲିସ ପ୍ରୋଟେକ୍ସନ ଦରକାର ନାହିଁ।
ଆଜି ଭଗବାନଙ୍କ ଦୟାରୁ ତାର କିଛି ହେଲାନି ବୋଲି ସିନା, ସବୁ ତାଙ୍କରି କରୁଣା।
କ'ଣ ଯେ ସବୁ ହେଇଗଲା, ଏ ବିପଦ ଆମର କେବେ ପିଛା ଛାଡ଼ିବ ସେ କଥା ଭଗବାନ ହିଁ ଜାଣନ୍ତି। ମୁଁ ଗୋଟିଏ କଥା ଜମା ବୁଝିପାରୁନି ଶୁଭ, କିଏ ଆମ ପତୁକୁ ଏମିତି ମାରିବ? ତାର କି ଲାଭ ହବ?
କିଛି ତ ଉଦ୍ଦେଶ୍ୟ ନିଶ୍ଚିନ୍ତ ଥିବ, କିନ୍ତୁ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ପୋଲିସ ତାକୁ ଖୁବ୍ ଶୀଘ୍ର ଖୋଜିକି ବାହାର କରିବ।
ମୁଁ ତ ବୁଝିପାରୁନି ଛୋଟୁ ସହିତ ତାର କଣ ଶତ୍ରୁତା, ସେ ତାକୁ ମାରିବାକୁ ଚାହିଁବ କାହିଁକି?
ମୁଁ ଭାବୁଛି ଶୁଭ, ପତୁର ପ୍ରୋଟେକ୍ସନ ପାଇଁ ପୋଲିସର ସାହାଯ୍ୟ ନେବା ଦରକାର।
ପୋଲିସ ତ ପ୍ରୋଟେକ୍ସନ ଦେବାକୁ ରାଜି, କିନ୍ତୁ ସନ୍ଧ୍ୟା ତାଙ୍କୁ ମନା କରୁଛନ୍ତି।
ସନ୍ଧ୍ୟା ମନା କରୁଛି, କିନ୍ତୁ କଣ ପାଇଁ?
ମୁଁ ବୁଝିପାରୁନି ସନ୍ଧ୍ୟା, ପୋଲିସ ପ୍ରୋଟେକ୍ସନ ପାଇଁ ତୁ କାହିଁକି ମନା କରୁଛୁ? ୟା ଦ୍ୱାରା ପ୍ରତ୍ୟୁଷ ଭଲରେ ରହିବେ, ତାଙ୍କର କେହି କିଛି କରିପାରିବେନି। ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ତୁ ଥରେ ଚିନ୍ତା କଲୁ।
ଯଦି ଠିକ ସମୟରେ ପୋଲିସ ପହଞ୍ଚି ନଥାନ୍ତା, ତାହେଲେ ଆଜି ପ୍ରତ୍ୟୁଷର ଅବସ୍ଥା କ'ଣ ହେଇଥାନ୍ତା? ନାଇଁ ନାଇଁ ସନ୍ଧ୍ୟା, ମୁଁ ନିଶ୍ଚିତ ପୋଲିସ ପ୍ରୋଟେକ୍ସନ ମଗେଇବି।
ମାମୁଁ, ମୋ ମୁଣ୍ଡ ଠିକ ଅଛି। ମୁଁ ଯାହା ବି କହୁଛି କିଛି ଚିନ୍ତା କରିକି କହୁଛି। ଘର ବାହାରେ ଯଦି ଦିଟା ପୋଲିସ ବସି ରହିବେ, ତାହେଲେ ପ୍ରତ୍ୟୁଷଙ୍କ ଜୀବନ ଉପରୁ ବିପଦ ଟଳିଯିବନି।
କ'ଣ ତୁ କହିବାକୁ ଚାହୁଁଛୁ?
ଶତ୍ରୁ ଯଦି ଏ ଘର ଭିତରେ କେହି ହେଇଥିବେ, ତାହେଲେ ବାହାରେ ପୋଲିସ ଜଗି ଲାଭ କ'ଣ? ବାହାର ଲୋକ ଶତ୍ରୁ ହେଲେ ଆମେ ତାଙ୍କୁ ବାଧା ଦେଇପାରିବା, କିନ୍ତୁ ଶତ୍ରୁ ଯଦି ନିଜ ଲୋକ ହୁଅନ୍ତି ତାହେଲେ ପରିସ୍ଥିତି ଅଲଗା ହେଇଯାଏ।
ତୁ ଭାବୁଛୁ ଶତ୍ରୁ ଆମ ଘର ଭିତରେ ଅଛନ୍ତି, ଆମ ନିଜ ଲୋକ?
ନା ନା, ଏତେ ବଡ଼ ଘଟଣା ଘଟିଯିବା ପରେ ସନ୍ଧ୍ୟା ଏତେ କେୟାରଲେସ୍ ହେବା ଉଚିତ ନୁହେଁ। ଏଇଟା ମୋ ଛୋଟୁର ଜୀବନର କଥା। ନାଇଁ ପ୍ରଭୁ, ତମେ ଯାଇକି ତାକୁ ବୁଝାଅ। ଆରେ ପୋଲିସ ପ୍ରୋଟେକ୍ସନ ନହେଲେ ପୁଣି ଯଦି ଏମିତି ଘଟଣା ଘଟେ?
ସନ୍ଧ୍ୟା କ'ଣ ପାଇଁ ମନା କରୁଥିବ ମୁଁ ଠିକ ବୁଝିପାରୁଛି ଶୁଭ। ସେ ଭାବୁଥିବ ଶତ୍ରୁ ବାହାରେ ନୁହନ୍ତି, ଘରେ ଅଛନ୍ତି। ସେଥିପାଇଁ ସେ ବୋଧେ ଭାବୁଥିବ ଯେ ବାହାରେ ପ୍ରୋଟେକ୍ସନ ଦେଇ ଲାଭ କ'ଣ।
ତମେ କ'ଣ କହିବାକୁ ଚାହୁଁଛ ପ୍ରବୋଧ? ତମେ ଚୁପ୍ ରହିଲେ ବି ମୁଁ ଠିକ ଜାଣେ ତମେ କାହା କଥା କହୁଛ। ମୁଁ କେତେ ଡରୁଥିଲି, ମନେ ମନେ ଭଗବାନଙ୍କୁ ଡାକୁଥିଲି ଏସବୁ ଘଟଣାରେ ତା କଥା ନ ଉଠୁ। ମୋ ମନ କହୁଛି ଏସବୁ ଘଟଣା ସିଏ କେବେ କରିନଥିବ। ଏତେ ତଳକୁ ସେ କେବେ ବି ଖସି ପାରିବନି ପ୍ରବୋଧ।
ଆପଣ କାହା କଥା କହୁଛନ୍ତି?
ମୁଁ ଜାଣିଛି ଏବେ ତ କେବଳ ତାରି ନାଁ ହିଁ ଉଠିବ।
ମାମୁଁ, କ'ଣ ଭାବୁଛନ୍ତି? ଶତ୍ରୁ ବାହାରେ ନାହାନ୍ତି, ଏଇ ଘର ଭିତରେ ଅଛନ୍ତି। କ'ଣ ମୁଁ କିଛି ଭୁଲ କହୁଛି?
ପ୍ଲିଜ ସନ୍ଧ୍ୟା, ତମେ ଚୁପ୍ କର। ଘର ଲୋକଙ୍କୁ ସନ୍ଦେହ କରିବା ଠିକ ହବନି। ଯାହା ବାଟଲା ହେଇଗଲା, ଏବେ ଏସବୁ କଥା ଛାଡ଼। ଘର ଲୋକଙ୍କୁ ସନ୍ଦେହ କରି ମୁଁ କାହାରିକୁ ମନକୁ କଷ୍ଟ ଦେବାକୁ ଚାହୁଁନି।
ନାଇଁ ପ୍ରତ୍ୟୁଷ, ଏସବୁ ଖାଲି କଥାରେ କୁହାଯାଏ। ଯାହା ହବାର ଥିଲା ହେଇଗଲା, ନିଜ ମନକୁ ବୁଝେଇବା ପାଇଁ, ନିଜ ମନର ଶାନ୍ତି ପାଇଁ। କିନ୍ତୁ ଏଯାଏ କିଛି ବି ଶେଷ ହେଇନି। କିନ୍ତୁ ସତ କଥା ହେଲା, କିଛି ବି ଏଯାଏ ଶେଷ ହେଇନି। ଆଗକୁ ଏମିତି ଅନେକ ଘଟଣା ଘଟିବ।
କ'ଣ ତମେ କହିବାକୁ ଚାହୁଁଛ?
ମୁଁ କହୁଛି, ଘର ବାହାରେ ଦିଟା ପୋଲିସ ଜଗିଲେ କୌଣସି ସମସ୍ୟାର ସମାଧାନ ହବନି। ଘର ଭିତରର ଶତ୍ରୁକୁ ଖୋଜି ବାହାର କରିବାକୁ ପଡ଼ିବ।
ପ୍ରତ୍ୟୁଷଙ୍କ ସାଙ୍ଗରେ ଆଉ କାହାର କି ଶତ୍ରୁତା ଅଛି? ଯାହା ସାଙ୍ଗରେ ଶତ୍ରୁତା ଥିଲା ସେ ତ ଆସୁ ଆସୁ ମିତ୍ର ପାଲଟିଗଲେ। ହେ ଭଗବାନ, ବୁଝିଗଲି ମୁଁ। ଆଗରେ କୋଳାକୋଳି ହେଇ ମଲ୍ହାର ଆଉ ପିଠି ପଛରେ ଛୁରୀ ବସି ନାହାନ୍ତି ତ? କାହିଁକି ନା ମୁଁ ଜାଣିଛି ମଲ୍ହାର ହିଁ ଜଣେ ଲୋକ ଯିଏ ଏମିତି ଧୋକା ଦେଇପାରିବେ। ତା ଛଡ଼ା ଏ ଘଟଣା, ୟେସ୍, ମଲ୍ହାର ଜେଲରୁ ବାହାରିଲେ ଆଉ ପ୍ରତ୍ୟୁଷଙ୍କ ଉପରକୁ ଗୁଳି ମାଡ଼ ହେଲା। ତା ମାନେ କାମ ତ।
ହଁ ସନ୍ଧ୍ୟା, ତୋ କଥାରେ ମୁଁ ଏଗ୍ରି। କହିବା ଆଗରୁ ଏତିକି ମନେ ରଖିବୁ ସନ୍ଧ୍ୟା, ଘରେ ହେଉଛନ୍ତି ସମସ୍ତେ ଆମ ନିଜ ଲୋକ। ଯଦି ସଲିଡ୍ ପ୍ରମାଣ ନଥିବ ତାହେଲେ ଘର ଭିତରେ ଝଡ଼ ଉଠିବ, ଅଶାନ୍ତି ବି ହବ।
ମାମୁଁ।
ସନ୍ଧ୍ୟା ରୁହ, ତମେ କିଛି ବି କହିବନି। ତମେ ଯାହା କହିବାକୁ ଚାହୁଁଛ ମୁଁ ସେ କଥା ଚିନ୍ତା ବି କରିନି।
କିନ୍ତୁ ସେ ଲୋକର ନାଁଟା ନିହାତି ଜାଣିବାକୁ ପଡ଼ିବ। ସନ୍ଧ୍ୟା, ତୁ କହ, ତତେ କହିବାକୁ ପଡ଼ିବ।
ଯଦି ବନ୍ଦିତା ସନ୍ଧ୍ୟା ନୁହଁ, ତାହେଲେ ଯେତେବେଳେ ମୁଁ ବନ୍ଦିତାର ନମ୍ବରକୁ କଲ୍ ବ୍ୟାକ୍ କଲି, ସେତେବେଳେ ସନ୍ଧ୍ୟାଙ୍କ ମୋବାଇଲ କ'ଣ ପାଇଁ ରିଙ୍ଗ ହେଲା? ହାଉ? କେହି ମାନୁ କି ନ ମାନୁ, କିନ୍ତୁ ସନ୍ଧ୍ୟା ହିଁ ବନ୍ଦିତା। ଆଉ ଏଇ ଫୋନର ପ୍ରମାଣ ସନ୍ଧ୍ୟାଙ୍କୁ ସମସ୍ତଙ୍କ ଆଗରେ ଏକ୍ସପୋଜ କରିବା ପାଇଁ ଯଥେଷ୍ଟ। ସନ୍ଧ୍ୟା ବହୁତ ଚାଲାକ ରାତ୍ରି, ବହୁତ ଚାଲାକ ସେ। I think ତାଙ୍କ ପରି ଚାଲାକ ଝିଅ ମୁଁ କେବେ କୋଉଠି ଦେଖିନି। ଏତେ ଦିନ ହେଲା ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସେ ଡୁଆଲ କ୍ୟାରେକ୍ଟର ପ୍ଲେ କରି ଚାଲିଛନ୍ତି, ଆଉ କେହି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ବଞ୍ଚିବନି। ଦରକାର ପଡ଼ିଲେ ମୁଁ ସନ୍ଧ୍ୟାକୁ ସବୁଦିନ ପାଇଁ ଶେଷ କରିଦେବି। ସାହସ କେମିତି ହେଲା ତମର ମୋ ଉପରେ ହାତ ଉଠେଇବା ପାଇଁ?
ଯଦି ମାରିବାକୁ ଚାହୁଁଛ ତାହେଲେ ମାରିଦିଅ ମତେ, ବଟ୍ ପ୍ଲିଜ ମଲ୍ହାର, ଏ ସବୁ ବନ୍ଦ କର ଆଉ ସାଇଲେଣ୍ଟ ରହିବାକୁ ଚେଷ୍ଟା କର। କାହାର କିଛି ବି କ୍ଷତି କରିବାକୁ ଚିନ୍ତା ବି କରନି।
No, never. Malhar Patnaik ସହଜରେ ଛାଡ଼ିବନି କାହାକୁ, ନା ସେଇ ସନ୍ଧ୍ୟାକୁ ନା ପ୍ରତ୍ୟୁଷକୁ।
ତମେ ପାଗଳ ହେଇଯାଇଛ ମଲ୍ହାର, ଆଉ ତମର ଏ ପାଗଳାମି ଠିକ କରିବାକୁ ମୁଁ ତମକୁ ଚାପୁଡ଼ା ମାରି କିଛି ବି ଭୁଲ କରିନି।
କଣ କଲେ ତମେ? ମୁଁ ପାଗଳ? ମୁଁ ପାଗଳ?
ହଁ ମଲ୍ହାର, ତମେ ପାଗଳ ହେଇଯାଇଛ। ତମ ମୁଣ୍ଡରେ କେବଳ ରିଭେଞ୍ଜ କଥା ଅଛି। ତମେ ଜାଣିଛ କେତେ ବଡ ଭୁଲ କରିଛ? ସତ କଥା ଯଦି ସମସ୍ତଙ୍କ ସାମ୍ନାକୁ ଚାଲି ଆସେ ତାହେଲେ କେବେ ଭାବିଛ ତମ ଅବସ୍ଥା କଣ ହବ?
I don't care.
ତମେ କେୟାର ନ କରିପାର ମଲ୍ହାର, କିନ୍ତୁ କେବେ ଭାବିଛ ମୋ ଅବସ୍ଥା କଣ ହବ? କୁହ ମଲ୍ହାର, କଣ କରିବି ମୁଁ? କେମିତି ବଞ୍ଚିବି ମୁଁ? ତମକୁ ମନା କରିଥିଲି ନା ଏସବୁ କରିବା ପାଇଁ, ହେଲେ ତମେ ତ କାହା କଥା ବି ଶୁଣିଲନି ନା, ତ ମୋ କଥା କଣ ଶୁଣିବ? ଥରେ ଭାବିଲନି ଏସବୁ ପରେ ଆମ ଅବସ୍ଥା କଣ ହବ? ଏ ସବୁ ପରେ ସବୁ ସିଚୁଏସନକୁ ଆମକୁ ଫେସ୍ କରିବାକୁ ପଡିବ ମଲ୍ହାର।
Shut up! ତମେ ଯାହା ସବୁ ଭାବୁଛ ସେମିତି କିଛି ବି ହବନି।
ଏ କଥା ତମେ ଭାବୁଛ କାହିଁକି ନା ତମେ ଓଭର କନଫିଡେଣ୍ଟ ହେଇଯାଇଛ। ଟିକେ ଶୁଣିବ ଯାଅ, ଘରେ ସମସ୍ତେ ତମକୁ ଡାଉଟ କରୁଛନ୍ତି। କାହିଁକି ଜାଣିଛ ମଲ୍ହାର? ତମେ ଜେଲରୁ ବାହାରିଲ ଆଉ ପ୍ରତ୍ୟୁଷଙ୍କ ଉପରେ ଆଟାକ୍ ହେଲା, ଯୋଉଟା ସତ ବି। ତେଣୁ ସନ୍ଦେହ କରିବା ତ ସ୍ୱାଭାବିକ। ବନ୍ଦିତା ଚକ୍କରରେ ତମେ ଫସିଗଲ ମଲ୍ହାର।
You right. ଯଦି ବନ୍ଦିତା ଏ ମଝିରେ ନ ଆସିଥାନ୍ତେ ତାହେଲେ ହୁଏତ କେହି ଜାଣିପାରିନଥାନ୍ତେ, କିନ୍ତୁ
ପ୍ଲିଜ ମଲ୍ହାର, ତମକୁ ମୁଁ ରିକ୍ୱେଷ୍ଟ କରୁଛି, ଯାହା ହବା କଥା ସବୁ ହେଇଯାଇଛି, ଏବେ ଆଉ କିଛି ବି ଭୁଲ କରିବାକୁ ଚେଷ୍ଟା କରନି ପ୍ଲିଜ।
ଜମା ବ୍ୟସ୍ତ ହୁଅନ୍ତୁନି ଆପଣ। ପ୍ରତ୍ୟୁଷ ବାବୁଙ୍କ ପାଇଁ ପୋଲିସ ପ୍ରୋଟେକ୍ସନ ଆମେ ଦେଇଦେବୁ। 24 ଘଣ୍ଟା ଦୁଇଟା କନଷ୍ଟେବଲ ପ୍ରତ୍ୟୁଷ ବାବୁଙ୍କ ସେଫ୍ଟି ପାଇଁ ତାଙ୍କୁ ଜଗି ରହିବେ। ତା ଛଡ଼ା ଆମ ଇନଭେଷ୍ଟିଗେସନ ତ ଆମେ ଚାଲୁ ରଖିଛୁ। ଅପରାଧୀ ଆମ ହାତରୁ କେବେ ଖସି ଯାଇପାରିବନି।
ମୁଁ ପୋଲିସ ପ୍ରୋଟେକ୍ସନ ପାଇଁ ଚିନ୍ତିତ ନୁହଁ ଇନ୍ସପେକ୍ଟର। ମୋ ଚିନ୍ତାର କାରଣ ହେଉଛି ଆଉ କିଛି।
କ'ଣ?
ଆପଣ ପ୍ରତ୍ୟୁଷକୁ ପୋଲିସ ପ୍ରୋଟେକ୍ସନ କେମିତି ଦେଇପାରିବେ ଯେତେବେଳେ କି ଶତ୍ରୁ ଆମ ଘର ଭିତରେ?
ସନ୍ଦେହ ତ ମତେ ବି ସେମିତି ହେଉଛି। ଆପଣ ଜାଣିଲେ କେମିତି?
ନାଇଁ, ମୁଁ କିଛି କହିପାରିବିନି, କାରଣ ମୁଁ ସିଓର ନୁହଁ। ତା ଛଡ଼ା ମୋ ହାତରେ ପ୍ରମାଣ ବି କିଛି ନାହିଁ ନା।
ସାର୍।
ଆପଣ ପରା ଏବେ କହୁଥିଲେ ପ୍ରମାଣ ନାହିଁ ବୋଲି।
ହଁ,
କିନ୍ତୁ ପ୍ରମାଣ ମୋ ପାଖରେ ଅଛି।
ସେ ଲୋକଟା ସିନା ଠିକ ଲକ୍ଷ୍ୟ କରି ତତେ ମାରି ପାରିଲାନି ପ୍ରତ୍ୟୁଷ, କିନ୍ତୁ ଏଥର ମୁଁ ଆଉ ଅନ୍ୟ କାହା ଦ୍ୱାରା କାମ କରିବିନି। ଏଥର ମଲ୍ହାର ପଟ୍ଟନାୟକ ନିଜେ ଗୁଳି ଚଳେଇବ। ହେଲେ ଏଥର ଆଗ ତତେ ନୁହଁ, not you Pratyush, ଆଗ ସିଏ ବନ୍ଦିତାକୁ ମାରିବ। ବହୁତ ଅଭିନୟ ହେଇଗଲା ସନ୍ଧ୍ୟା ବନ୍ଦିତା ନାଁରେ। ବହୁତ ଦିନ ବୋକା ବନେଇଲୁ ତୁ ସମସ୍ତଙ୍କୁ। ଏଥର ମଲ୍ହାର ପଟ୍ଟନାୟକ ଗୋଟାଏ ଗୁଳିରେ ତତେ ଆଉ ବନ୍ଦିତା ଦି ଜଣଙ୍କୁ ଶେଷ କରିବ। ସନ୍ଧ୍ୟା, ତୋ ଜୀବନ ଏବେ ବିପଦରେ। ଯଦି ନିଜକୁ ବଞ୍ଚେଇ ପାରିବୁ ତାହେଲେ ବଞ୍ଚା।
ସନ୍ଧ୍ୟା।
ପ୍ରତ୍ୟୁଷ, ମୁଁ ମାମୁଙ୍କ ଆଗରେ ତାଙ୍କ ନାଁ କହିଲିନି ସତ, କିନ୍ତୁ ଏ କଥା ମିଛ ନୁହେଁ ଯେ ଏ ସବୁ ପଛରେ ମଲ୍ହାରଙ୍କ ହାତ ଅଛି।
ନାଇଁ ସନ୍ଧ୍ୟା, ମୁଁ ଏ କଥାକୁ ମାନିପାରିବିନି।
ଆଜି ତମେ ମାନିବନି, ନ ମାନ। ନିଜ ଭାଇକୁ ବଞ୍ଚେଇବା ପାଇଁ ତମେ ଛାତିରେ ଗୁଳି ବି ଖାଇଯିବ। କିନ୍ତୁ ଗୋଟେ କଥା ପଚାରିବି, ତମେ ତାର ଆନ୍ସର ଦବ? ତମର ଏତେ ବଡ଼ ସାକ୍ରିଫାଇସର ମୂଲ୍ୟ ମଲ୍ହାର କଣ ବୁଝିପାରିବେ କୁହ? ଭଲ କଥା, ଯଦି ଏବେ ବି ତମେ ସତକୁ ମାନି ନେଇ ପାରୁନ, ତାହେଲେ ନିଜ ଭାଇର ହାତରୁ ଗୁଳି ଖାଇପାର।
ନା, ମଲ୍ହାରଙ୍କ ପାଇଁ କାହାର କିଛି ବି କ୍ଷତି ହବନି। ଡ୍ୟାଡି ପୋଲିସ ଷ୍ଟେସନ ଯାଇଛନ୍ତି। ପୋଲିସ ଆସିଗଲେ ମଲ୍ହାର ନିଜେ ସରେଣ୍ଡର କରିଯିବେ।
ନା ରାତ୍ରି, ମଲ୍ହାର କରିଛି କ'ଣ? ତା ଏଗେନଷ୍ଟରେ ଆମ ପାଖରେ କିଛି ପ୍ରମାଣ ତ ନାହିଁ।
ପ୍ରତ୍ୟୁଷ, ପ୍ରମାଣଠୁ ବଡ଼ ହେଉଛି ସନ୍ଦେହ। ଆଉ ଏ ଘରେ ସମସ୍ତେ ମଲ୍ହାରକୁ ସନ୍ଦେହ କରୁଛନ୍ତି। ଆଠୁ ବଡ଼ ପ୍ରମାଣ ଆଉ କ'ଣ ହେଇପାରେ? ତାଙ୍କର ଏ ଘରେ ରହିବାର ଅଧିକାର ନାହିଁ। ତମେ ଜମା ଚିନ୍ତା କରନି, ମୁଁ ତାଙ୍କୁ ନିଜେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବି।
ପୋଲିସ?
ଚନ୍ଦ୍ରକାନ୍ତ ବାବୁ, ତାଙ୍କୁ ଡାକନ୍ତୁ।
ହଁ, ଡାକିବାକୁ ତ ପଡ଼ିବ।
ସମୁଦି, ପୋଲିସ ଏଠି କାହିଁ ଆସିଛନ୍ତି?
କଲପ୍ରିଟକୁ ଆରେଷ୍ଟ କରିବା ପାଇଁ।
ତାମାନେ ସେ ଲୋକଟା ପଛରେ କାହା ହାତ ଅଛି ଜଣା ପଡ଼ିଗଲା?
ହଁ, ସେଥିପାଇଁ ତ ଆମକୁ ଆସିବାକୁ ପଡ଼ିଲା।
ଡ୍ୟାଡି।
ରାତ୍ରି, ଆଜି ଯାହା ବି କିଛି ହବାକୁ ଯାଉଛି, ସେଇଥିପାଇଁ ତୁ ତୋ ବାପାକୁ କ୍ଷମା କରିଦେବୁ। ଗୋଟେ ଝିଅର ସୁଖ ପାଇଁ ଆଉ ଗୋଟେ ଝିଅର ଜୀବନକୁ ମୁଁ ଦୁଃଖ ଭିତରୁ ଠେଲି ପାରିବିନି।
ହେଲେ କ'ଣ ହେଇଛି ଆପଣ ଖୋଲିକି ତ କୁହନ୍ତୁ।
ମଲ୍ହାର କାହାନ୍ତି?
ମଲ୍ହାର? ମଲ୍ହାର କ'ଣ କରିଛି? ଆପଣ ମଲ୍ହାରକୁ କାହିଁକି ଖୋଜୁଛନ୍ତି?
ମଲ୍ହାର ଆସିଗଲା, କୁହନ୍ତୁ ଏଥର।
ମଲ୍ହାର, କ'ଣ କରିଛୁ ତୁ? ପୋଲିସ ଆସିଛି ଆଉ ସେମାନେ ତତେ ଖୋଜୁଛନ୍ତି, କ'ଣ ପାଇଁ?
ଓ, ତାହେଲେ ଆପଣମାନେ ମତେ ଆରେଷ୍ଟ କରିବାକୁ ଆସିଛନ୍ତି?
କ'ଣ କରିଛୁ ତୁ ମଲ୍ହାର?
ସେଇଟା ତ ମତେ ଆରେଷ୍ଟ କରିବା ପାଇଁ ଯିଏ ପୋଲିସ ଡକେଇଛନ୍ତି ସିଏ ହିଁ ବେଟର କହିବେ। କୁହନ୍ତୁ, କି ପ୍ରମାଣ ଅଛି ନା ଏମିତି ଚାଲି ଆସିଲେ?
ଆଇନ ବିନା ପ୍ରମାଣରେ କିଛି କରେନି ମଲ୍ହାର ବାବୁ। ଯୋଉ କିଲର ପ୍ରତ୍ୟୁଷ ବାବୁଙ୍କ ଉପରକୁ ଗୁଳି ଚଳାଇଥିଲା, ଆପଣଙ୍କ ଫୋନରୁ ତା ଫୋନକୁ ତିନିଥର କଲ୍ ଯାଇଛି। ଆପଣଙ୍କ ଫୋନ କଲ୍ର ଲିଷ୍ଟ ଆମ ପାଖରେ ଅଛି। ଏଥର କୁହନ୍ତୁ, ଆପଣ କ'ଣ କହିବେ?
ତା ମାନେ ସନ୍ଧ୍ୟା ଯାହା କହୁଥିଲେ ଠିକ କହୁଥିଲେ।